ମେଷ ରାଶି, Knight of Wands, Seven of Wands, the Queen of Wands, A card indicate କରୁଛି ଆପଣ ଆମ ଗୋଟେ ପାୱାର ପୋଜିସନକୁ ପାଇବା ଆଉ ତାକୁ ମେଣ୍ଟେନ୍ କରିବା ବହୁତ ଡିଫରେନ୍ସ ଅଛି, ବହୁତ ଫରକ ଅଛି। ଆପଣ ଆଜି କିଛି ଡିଷ୍ଟର୍ବାନ୍ସ ହେଇପାରନ୍ତି, କିଛି ପ୍ରାଇସ୍ ଦେବାକୁ ହେଇପାରେ, ଆପଣଙ୍କର ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରହିବେ ଗାଡ଼ି ଚଲେଇଲା ବେଳେ। ଏକ ପ୍ରୋବ୍ଲେମ୍ ଆପଣଙ୍କର ମଧ୍ୟାହ୍ନ ପରେ ପରେ ସଲ୍ଭ ହେଇଯିବ। ସନ୍ଧ୍ୟାବେଳକୁ ଆପଣ ରିଲାକ୍ସ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ବୃଷ ରାଶି, the King of Wands, the Fool card, the Emperor। ଆଜି ଆପଣଙ୍କର ଯାତ୍ରା ଶୁଭ ରହିବ। ବହୁତ କାମ ମଧ୍ୟ କରିବେ, କିଛି ଡିଲ୍ ହେଇପାରେ, ପେପର ୱାର୍କ ମଧ୍ୟ ହେଇଯିବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ, ପାର୍ଟନର ବି ମିଳିଯାଇପାରନ୍ତି ଆପଣଙ୍କୁ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ପରିବାରର କୌଣସି ସଦସ୍ୟ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। କୌଣସି କାମର ଆଜି ନୂଆ ଭାବରେ ହେଇଯିବ। ସନ୍ଧ୍ୟା ପରେ ପରେ ବା ଆଫ୍ଟରନୁନ୍ ପରେ ପରେ କିଛି ଭଲରୁ ମନ୍ଦ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, the Empress, the Moon card reverse ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ବହୁତ ସାରା କାମ କରିବେ। ଯଦି ହେଲ୍ଥ ଇସ୍ୟୁ ଥିଲା, ବହୁତ କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ବି ଆପଣଙ୍କର ରିକଭର କରିନେବ। କେହି ଶତ୍ରୁତା କରୁଥିଲେ, କର୍ମଚାରୀ ପ୍ରୋବ୍ଲେମ୍ ଥିଲା, ଏ ମଧ୍ୟ ଆଜି ଦୂର ହେଇଯିବ। ଆପଣ ଆଜି କିନ୍ତୁ କିଛି ପେ କରିବେ, କରିକି ୱେଟ୍ କରିବେ ଲାଇନରେ, ଆପଣଙ୍କୁ ଲାଷ୍ଟକୁ ଆପଣଙ୍କର ଆସିବ କିମ୍ବା ମଝିରେ ଆସୁ, ଯେବେ ବି ଆସୁ, ଟିକେ ଲେଟ୍ ହେବ, ହେଲେ ଆପଣଙ୍କର କାମ ବି ହେଇଯିବ। ଆଜି ଆପଣଙ୍କୁ ଧୈର୍ଯ୍ୟର ପରୀକ୍ଷା ଦେବାକୁ ଅଛି। ଆପଣ ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ, ଚୋରମାନଙ୍କ ପ୍ରତି ସତର୍କ ରୁହନ୍ତୁ। କିଛି କାମକୁ ନେଇକି କାହାକୁ ମିଟିଂ ଅଛି, ସାକ୍ଷାତ କରିକି କଥା ହେବେ, ଡିସ୍କସନ୍ ହେବେ, କିଛି ପ୍ରୋଜେକ୍ଟ କରିବେ, ଏଇଟା ସବୁ ସେକେଣ୍ଡ ହାଫ୍ରେ 2ଟା ପରେ କରନ୍ତୁ, ଆପଣଙ୍କ ଫେଭରରେ ଆସିବ। ତା ପୂର୍ବରୁ ଆପଣଙ୍କୁ କିଛି ତକଲିଫ ସହିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଆପଣ ଆଜି ପୂଜା କରିକି ତାକୁ ଖାଆନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Nine of Cups, the Two of Pentacles, Five of Swords, A card indicate କରୁଛି ଆପଣଙ୍କ ପାଇଁକି ଆଜି ଟିକେ ରିସ୍କ ଅଛି, ହେଲେ ବି ବହୁତ ସାରା କାମ ମଧ୍ୟ କରିବେ। ଆପଣଙ୍କର କିଛି ସିଚୁଏସନ୍ ବିଗିଡ଼ି ଯାଇଥିଲା କିମ୍ବା ତାକୁ ଆପଣ ସଜାଡ଼ି ନେବେ। କାହା ସହିତ ଡିଲ୍ ଅଛି, କିଛି କଥାବାର୍ତ୍ତା କରିକି କାମ ହେବାକୁ ଅଛି, ଫାଷ୍ଟ ହାଫ୍ରେ ସବୁ କରିନିଅନ୍ତୁ। ସନ୍ଧ୍ୟା ପରେ ପରେ ଗୋଟେ କେହି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ, କିଛି ଚୋରି ହେଇପାରେ। ଭିଡ଼ରେ ଆସୁଛନ୍ତି, ଆପଣଙ୍କର ସବୁ ସାମାନକୁ ଭଲ ଭାବରେ ପାଖରେ ରଖନ୍ତୁ। ଆପଣ ଆଜି ଲାଷ୍ଟ ମୋମେଣ୍ଟରେ ମଧ୍ୟ ଆଉ ଗୋଟେ କାହାର କାମ କରିବେ, ଜଲ୍ଦି ଘରକୁ ଆସିପାରିବେନି। ଅଫିସର ସବୁ ବହୁତ ଦାୟିତ୍ୱ ନେବେ। ବିଜନେସ୍ ଫିଲ୍ଡରେ କି ଆପଣଙ୍କର ସାମାନ ଚୋରି କରିପାରନ୍ତି, ଆପଣ ଆଜି କେୟାରଫୁଲ୍ ରହିବେ। ଆଜି ଅନ୍ଧାରରେ ବା କିଛି ରିସ୍କ ଷ୍ଟେପ୍ ନେବେନି, ଏମିତି ସ୍ଥାନକୁ ଯାଆନ୍ତୁନି। ସରୁ ଜନ୍ତୁ ଜନ୍ତାଙ୍କର ଆଜି କିଛି ପ୍ରଭାବ ଅଛି ଆପଣଙ୍କର ଉପରେ, ତେଣୁ ଆପଣ ଏମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, the Knight of Swords, Seven of Cups, the Four of Wands, A card indicate କରୁଛି ଆଜି ଆପଣଙ୍କର ବିଭିନ୍ନ କାମକୁ ହ୍ୟାଣ୍ଡେଲ୍ କରିବେ ଆଉ ଆପଣ ତାକୁ ଏନ୍ଜୟ ମଧ୍ୟ କରିବେ। ପାରିବାରିକ ଖୁସି ମିଳିବ। ପର୍ସନାଲର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଅଫିସର କିଛି ଆସବାବପତ୍ରକୁ ମଧ୍ୟ ସଜାଡ଼ିକି ରଖିବେ। ଆପଣଙ୍କର ଖୁସିର ଠିକଣା ଆଜି ଖୋଜି ନେବେ। କୌଣସି ଖାଇବା ପିଇବା ଆଜି ବଢ଼ିଆ ରହିବ। ଖାଇବାର ସାମାନ ସବୁ ବଢ଼ିଆ ବଢ଼ିଆ କିଣିବେ। ଘରର କିଛି ସାଜସଜା ଜିନିଷ ମଧ୍ୟ କିଣିବେ। ଆପଣଙ୍କର କୌଣସି କାମକୁ ନୂଆ ଢଙ୍ଗରେ କରିବା ପାଇଁକି ଆଜି କିଛି ନୂଆ ପ୍ରୟାସ କରିବେ।
ପିଲାମାନଙ୍କର ମଧ୍ୟ କିଛି ଖୁସି ମିଳିବ। କୌଣସି ଗୋଟେ ପ୍ରେସରରୁ ଆପଣ ଆଜି ବାହାରିବେ। ଆଜି ଗୋଟେ ଟ୍ରାଞ୍ଜିସନ୍ ହେବ ଆପଣଙ୍କର। ଆଗ ବହୁତ ପରିଶ୍ରମ କରିଦିଅନ୍ତୁ, ପ୍ରାଇସ୍ ଦେଇଦିଅନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କର ଟର୍ମ ଆସିବ, ଆପଣ ଆଗକୁ ବାହାରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, କିନ୍ତୁ ଇଭିନିଂ ଆୱାର ପରେ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Four of Swords, Six of Cups, the High Priestess ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ, କିଛି ଶୁଭ ସମ୍ବାଦ ମିଳିବ, କାମ ବି ଭଲରେ ହେଇଯିବ, କିଛି ଫାଇନାନ୍ସିଆଲ ଡିଲ୍ ମଧ୍ୟ ହେଇପାରେ। କୌଣସି ଉଚ୍ଚ ଲୋକ ସହିତ, ଉଚ୍ଚ ମହିଳା ଲୋକ ସହିତ କନେକ୍ଟ ହେବେ, ଆପଣଙ୍କର କିଛି କାମ ବି ସୁରୁଖୁରୁରେ ହେଇଯିବ। ଫୋନ୍ ଦ୍ୱାରା କାମ ହେଇପାରେ, ଫୋନ୍ କିଣିପାରନ୍ତି, କିଛି ମେସେଜ୍ ମିଳିବ। ଆଜି ମେଲ୍ ଚେକ୍ କରନ୍ତୁ, ଆପଣ ମେସେଜ୍ ଚେକ୍ କରନ୍ତୁ, କିଛି ଭଲ ମେସେଜ୍ ଆପଣଙ୍କୁ ମିଳିବ। ଆଜି କିଛି ଉପହାର ମିଳିପାରେ। ପୁରୁଣା ଲୋକ, ପୁରୁଣା କାମ ସହିତ ଆଜି କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ମଧ୍ୟ ଆଜି ସଜାଡ଼ି ଦେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ରାତିର ପତା ଠିକଣା ନାହିଁ, କିଛି ଦାୟିତ୍ୱ ନେବାକୁ ପଡ଼ିବ। ଆଉ କିଛି ଏମିତି କିଛି ଡେଞ୍ଜର ନାହିଁ, ହେଲେ ବି କିଛି ଗୋଟେ ଇସ୍ୟୁ ଆସିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼। ସବୁ କଥାର ଗୋଟେ କିଛି କାରଣ ଅଛି। ଆପଣ କାରଣ ନ ଜାଣିକି ଯଦି କାର୍ଯ୍ୟ କରିଯିବେ, କାମଟା ସେତେ ଷ୍ଟ୍ରଙ୍ଗ ହେବନି। ଆଗ ତା ପଛରେ, ତା ବିହାଇଣ୍ଡ ସିନ୍ କ'ଣ ଅଛି, ଆଗ ଜାଣିବାକୁ ଚେଷ୍ଟା କରନ୍ତୁ ଟିକେ। ଆପଣଙ୍କୁ ଧର ଆପଣ ଗୋଟେ ସାଇଡ଼ରୁ ଜଣଙ୍କୁ କିଛି ହେଲ୍ପ କରୁଛନ୍ତି, ତାଙ୍କୁ ସେବା କରୁଛନ୍ତି, ସବୁ ପ୍ରକାର ସହଯୋଗ କରୁଛନ୍ତି, ଆପଣଙ୍କୁ ସେଇଟା ଭଲ ଲାଗେ। କିନ୍ତୁ ଆପଣଙ୍କର ସେବା ସ୍ନେହ ଆକୁ ସେମାନେ ରେସିପ୍ରୋକାଲି ସେଟାକୁ ସେ ସେମିତି ସମ୍ମାନ ଦେଉଛନ୍ତି କି ନାହିଁ ତ ଚିନ୍ତା କର। ନ ଚିନ୍ତା କଲେ ଦିନେ ନା ଦିନେ ଧୋକା ମିଳିବ ଆପଣଙ୍କୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଛି, ଲସ୍ କିଛି ଅଛି, କିନ୍ତୁ ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। କିଛି ଆପଣଙ୍କର ମାଇଣ୍ଡରେ କିଛି ପଶିବ ଯେ ମୁଁ କ'ଣ କରୁଛି, ୟାକୁ ଭଲ କରି ଭାବିବା ଦରକାର। ଅପରାହ୍ନ ପରେ ପରେ ବା 4ଟା ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ହେଲ୍ପ ମିଳିବ, ସହଯୋଗ ମିଳିଯିବ, କାମ କିଛି ବଦଳିଯିବ ଆଉ ଆପଣଙ୍କ ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣ ଆଜି କିଛି ପରିବା ନିଜ ପାଇଁକି ଆଣନ୍ତୁ, ଅଲଗାକୁ ବି କାହାକୁ ଗୋଟେ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, Ace of Pentacles, the Page of Wands। ଆଜି ଗୋଟେ ଭଲ ନ୍ୟୁଜ୍, ଗୋଟେ ଖରାପ ନ୍ୟୁଜ୍, ଦୁଇଟା ଯାକ ମିଳିବ। ଆପଣ ଆଜି ବହୁତ କାମ କରିବେ, ଖାଇବା ପିଇବା ଭଲ ରହିବ, ମାନ ସମ୍ମାନ ମିଳିବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିଲା କାମକୁ ସଜାଡ଼ି ନେବେ। ଯଦି କିଛି ଇମ୍ପୋର୍ଟାଣ୍ଟ କାମ କାହା ସହିତ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର ଗୋଟେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ହଁ କହିଥିବା ଲୋକ ନା କହିପାରନ୍ତି। ସନ୍ଧ୍ୟାବେଳକୁ ଖର୍ଚ୍ଚ ବାର୍ଚ୍ଚ କରିବେ। ଆପଣ କେୟାରଲେସନେସ୍ ଯୋଗୁଁ ଗୋଟେ ଜିନିଷ ହଜିପାରେ, ମିସପ୍ଲେସ୍ ହେଇପାରେ। କୌଣସି କାମକୁ ଆଜି ଆପଣ ସବୁ ସଜାଡ଼ିକି ରଖିଥିଲେ, ତାକୁ ପୁଣି ଆପଣ ବିଗିଡ଼ି ଦେବେ। ରାତିରେ ନିଦ ଭଲ କରି ହେବନି। ଗୋଟେ କଥାକୁ ନେଇକି, ଚାନ୍ସକୁ ନେଇକି ଆପଣ ରିଗ୍ରେଟ୍ କରିବେ ଯେ ଏଇଟା କାହିଁ କଲିନି। ଅନ୍ନେସେସରି କଥାରେ ଆପଣ ଆଜି ସନ୍ଧ୍ୟାବେଳେ ପଶିବେ, କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ ଆଜି। ଧନୁରାଶି, Ten of Pentacles, Seven of Swords reverse ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ହେବ। କୌଣସି ଜିନିଷ ପାଇବାକୁ ହେଲେ ଆମେ ପଇସା ଦେଉ ଅର ପରିଶ୍ରମ ଦେଉ ଅର ବ୍ୟବହାର ଦେଉ। ଆମେ ଯେହେତୁ ମିଳିଯାଉ, ଆମେ କରୁ ଆମକୁ ଏମିତି ଇଜିଲି ମିଳିଗଲା। କୌଣସି ଇଜିଲି ନୁହଁ, ସବୁର ଗୋଟେ ପ୍ରାଇସ୍ ଦେବାକୁ ପଡ଼େ। ଏବେ କେବେ କେବେ କେଉଁ ଜନ୍ମରେ ବି ଆମେ ଦେଇଥାଉ, ସେଇଟା ବି ଆମକୁ ମିଳିଯାଏ। କୁହନ୍ତି ଯେ ଜଣେ ଜଣେ କିଛି କଲାନି, ସୁନୁକୁ ତାକୁ ସବୁ ମିଳିଯାଉଛି। ସୁନୁକୁ ନେଇ ସେ ଜନ୍ମ ହେଇଛି ଯେହେତୁ ଗୋଟେ ବହୁତ ଭଲ ଘରରେ, ତାର ବି କିଛି କାରଣ ଅଛି। ସବୁ ଏଭ୍ରି କାର୍ଯ୍ୟର ଗୋଟେ କାରଣ ଥାଏ, କିନ୍ତୁ ହେଲ୍ପର ପଛରେ କିଛି ନା କିଛି ଗୋଟେ ଆପଣଙ୍କର ଏଜେଣ୍ଡା ରଖିଥାନ୍ତି। ଠିକ୍ ଅଛି, ଇଏ କିଛି ଏମିତି ହାର୍ମଫୁଲ୍ ନଥାଏ, କିନ୍ତୁ ଆଜି ଆପଣଙ୍କୁ ବଡ଼ ପ୍ରାଇସ୍ ଦିଅନ୍ତୁ ଆଜି, କାହିଁକି ନା ବଡ଼ ଗୋଟେ ଜିନିଷ କିଛି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତିକୁ ଗଣେଶ ଭଗବାନ ପାଖରେ ପୂଜା କରିକି ଖାଆନ୍ତୁ। ମକର ରାଶି, the Strength card, King of Swords, the Two of Wands, A card indicate କରୁଛି ଆଜି ଆପଣଙ୍କ ପାଇଁକି କିଛି ସପୋର୍ଟ ମିଳିଯିବ, ବହୁତ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ, କିଛି କାମ ହେଇଯିବ। ବିଗିଡ଼ି ଯାଇଥିବା କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ସଜାଡ଼ି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟରେ ଯଦି କିଛି କାମ କରୁଛନ୍ତି, ସେଇ ଫିଲ୍ଡରେ ଯେଉଁମାନେ ଅଛନ୍ତି, କାମ ବି ଭଲରେ ହେଇଯିବ, ଅର୍ଥ ପ୍ରାପ୍ତି ହେବ। ଖାଇବା ପିଇବା ଆଜି ଭଲ ରହିବ। ଅଫିସ୍ ମ୍ୟାଟର ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ, କିନ୍ତୁ 4ଟା ପରେ ପରେ, ଅପରାହ୍ନ ପରେ ପରେ ଗୋଟେ ଭାବିଛନ୍ତି, ଆଉ ଗୋଟେ କିଛି କାମ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଖର୍ଚ୍ଚ ହେଇପାରେ। ଆଜି ରାତ୍ରରେ ନିଦ ବି ହେବନି, କୌଣସି ପାଦ ମୋଡ଼ି ହେଇଯାଇପାରେ, ପାଦ ଖସି ଯାଇପାରେ। ଓଲ୍ଡ ପର୍ସନ୍ କେୟାରଫୁଲ୍ ରହିବେ ବାଥରୁମ୍ରେ। ଆଫ୍ଟରନୁନ୍ ପରେ ପରେ ବା ସନ୍ଧ୍ୟା ଗଡ଼ିଗଲା ପରେ ପରେ ଆଜି କିଣାକିଣି କରିବେ, ଖର୍ଚ୍ଚ ଅଛି। ହେଲ୍ଥ ଇସ୍ୟୁ ହଠାତ୍ କିଛି ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, Ace of Cups, the Chariot card, the Lovers card ଆସୁଛି। ବେଳେବେଳେ ଆମେ ଶତ୍ରୁଙ୍କ ସହିତ ଚଳିବାକୁ ପଡ଼ିବ। ଯିଏ ଏଇ କଳା ଶିଖିଯାଇଛି, ବହୁତ ଜିନିଷ ବି ଆଚିଭ୍ କରିଥାନ୍ତି। ଆପଣଙ୍କର ଆଜି ସମସ୍ତଙ୍କୁ ନେଇକି ଚଳିବାକୁ ଅଛି, ବିଭିନ୍ନ କାମ ମଧ୍ୟ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି କ୍ୟାରିୟର ସମ୍ବନ୍ଧରେ କିଛି ନ୍ୟୁଜ୍ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ଆପଣ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ଆଜି ପିତାଙ୍କ ସହିତ ପିତାଙ୍କର କାମକୁ କିଛି କରିବେ, ନିଜର ପର୍ସନାଲ କାମ କରିବେ। ରିଲେସନ୍ ମଧ୍ୟରେ ଆଜି କିଛି କମ୍ପିଟିସନ୍ ଆସିଯିବ। ଚାରିଅଟ୍ କାର୍ଡ଼, ଆପଣଙ୍କର ଯାତ୍ରାରୁ କିଛି ପୀଡ଼ା ମିଳିବ, କିନ୍ତୁ କାମ ବି ହେଇଯିବ। ଏସବୁ କପ୍, ଶୁଭ ସମ୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଇମୋସନାଲ୍ ରହିବେ। ଆପଣଙ୍କର କିଛି ସହଯୋଗୀ ଆପଣଙ୍କୁ ନା କହିଛନ୍ତି, ଧୈର୍ଯ୍ୟ ରଖନ୍ତୁ, ଲେଟ୍ରେ ଆପଣଙ୍କୁ କିଛି ହଁର ଆନ୍ସର୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଚମ୍ପା କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ତୁଳସୀ ଆପଣ ଆଜି ଗ୍ରହଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the World card, Judgement card, the Page of Swords, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର ଅଛି ଯେ କିଛି ଶୁଭ ସମ୍ବାଦ ମିଳିବ, କିଛି ନ୍ୟାୟ ମିଳିବ, ଆପଣଙ୍କର ଅଫିସର କିଛି ଡିମାଣ୍ଡ ପୂରଣ ହେବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ବି ପାଇବେ। ଆପଣଙ୍କର କୌଣସି କାମକୁ ନିଜ ଅନୁସାରେ କରିନେବେ। ଆଜି ଭାଗ୍ୟ ବି ସାଥୀ ଦେବ, କର୍ମ ବି ସାଥୀ ଦେବ। ଆଜି ଭାଗ୍ୟକୁ ବଦଳାଇବେ, କର୍ମକୁ ବଦଳାଇବେ। ଆପଣଙ୍କର ଘର ଲୋକ ସହିତ ବି କନେକ୍ଟ ହେବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କିଛି କିଣାକିଣି, ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। କିଛି ବିଜନେସମ୍ୟାନ୍ ତ ବହୁତ ଲାଭ ବି ପାଇବେ। ଆଜି ଆପଣଙ୍କର କୌଣସି ସିଚୁଏସନ୍ ଚେଞ୍ଜ ହେଇଯାଉଥିଲା, ଆଜି କିଛି ଆପଣ ଅନୁସାରେ ହିଁ ଚେଞ୍ଜ କରିବେ। କୌଣସି କାମକୁ ନୂଆ ଢଙ୍ଗରେ କରିବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଓଁ ମହାକାଳେଶ୍ୱରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ।